ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିକାଲିକା ପ୍ରେମ ଏମିତି ଭାବରେ ଫ୍ୟାସନ୍ ହୋଇଗଲାଣି ଯେ କାହା ଉପରେ ବିଶ୍ୱାସ କରିବା ଆଉ କାହା ପ୍ରେମ ଉପରେ ବିଶ୍ୱାସ କରିବା ସେଟା ବହୁତ କଷ୍ଟକର ହୋଇଗଲାଣି ଜାଣିବାଟା। ତାହେଲେ ଆମେ କେମିତି ଜାଣିବା ଯେ ଆମକୁ ଜଣେ ହୃଦୟ ସହିତ ଭଲ ପାଉଛି ନା ଆମ ସହିତ ସେ କେବଳ ଟାଇମ୍ ପାସ୍ କରୁଛି? ଦେଖନ୍ତୁ, ଜଣେ ପୁରୁଷ ଓ ନାରୀ ମଧ୍ୟରେ କେବଳ ଏତିକି ଫରକ ଥାଏ ଯେ ଯଦି ଜଣେ ପୁରୁଷ ବାହାରକୁ କାମ କରିବାକୁ ଯାଇଛନ୍ତି, ଫେରିଲା ବେଳକୁ ଟିକେ ଡେରି ହେଇଯାଉଛି, ସେ ଘରକୁ ଡେରିରେ ଫେରିଲେ, ତାହେଲେ ସେଇ ନାରୀ ଜଣକ ବହୁତ ଚିନ୍ତା କରନ୍ତି, ବହୁତ ଭାବନ୍ତି ଯେ କେମିତି ଆସିବେ ମୋ ସ୍ୱାମୀ, କେମିତି କ'ଣ ହେଲା, କାହିଁକି ଡେରି ହେଲା, ବହୁତ ଚିନ୍ତା କରିଥାନ୍ତି। କିନ୍ତୁ ସେହି ଜାଗାରେ ଯଦି ଗୋଟିଏ ନାରୀ ବାହାରେ ଚାକିରି କରୁଛନ୍ତି କିମ୍ବା କିଛି କାମ ପାଇଁ ବାହାରୁ ଯାଇଛନ୍ତି, ଫେରିବା ବେଳକୁ ଡେରି ହେଇଯାଏ, ତ ସେଠି ପୁରୁଷ ବନ୍ଧୁ ଜଣକ ତାଙ୍କୁ ସନ୍ଦେହ କରିଥାନ୍ତି। ମୁଁ ଜାଣିଛି କଥାଟା ଶୁଣିବାକୁ ଖରାପ ଲାଗିପାରେ, କିନ୍ତୁ ଏ କଥା ସତ। ଜାଣିଛନ୍ତି, ମଣିଷ କେବଳ ସେହି ମଣିଷର କଥାକୁ ଚୁପଚାପ ଶୁଣିଥାଏ ଯାହାକୁ ସେ ହରାଇବାକୁ ଡରୁଥାଏ। ସେ ସବୁବେଳେ ଭାବୁଥାଏ ଯେ ମୁଁ ଯଦି ତା କଥା ନ ଶୁଣିକି କିଛି ତାଙ୍କୁ ଉତ୍ତର ଦେଇଦେବି, ଜବାବ ଦେଇଦେବି, ତାହେଲେ ମୋ ଜବାବକୁ ସେ କାଳେ ଗ୍ରହଣ ନ କରି ମୋ ଠାରୁ ଦୂରେଇ ଯିବେ କି, କାଳେ ମୁଁ ତାକୁ ହରାଇଦେବି କି। ସେଥିପାଇଁ ସେ ଚୁପଚାପ ସବୁ ସହି ଶୁଣି ହରାଇବା ଡରରେ ରହିଯାଉଥାଏ। ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ହେଲେ ଏ କଥା ସତ ଯେ ଯେବେ ସମ୍ପର୍କ ନୂଆ ନୂଆ ହୋଇଥାଏ, ଆପଣ ଦେଖିଥିବେ ଯେତେବେଳେ ନୂଆ ନୂଆ ଜଣେ ପ୍ରେମ କରୁଥିବେ, ସେତେବେଳେ ସେମାନେ କଥା ହେବା ପାଇଁକା ବାହାନା ଖୋଜିଥାନ୍ତି। କିଛି କଥା ନଥିବ, ଫୋନ୍ କରିବେ କିମ୍ବା ଦେଖା ହେବାକୁ ଡାକିବେ, କେବଳ ବାହାନା ତ ମୁଁ ଟିକେ କଥା ହେଇଯିବି। କିନ୍ତୁ ଯେତେବେଳେ ସମ୍ପର୍କ ପୁରୁଣା ପୁରୁଣା ହୋଇଯାଇଥାଏ, ସେତେବେଳେ ସେହି ଲୋକମାନେ ଯେଉଁମାନେ ପ୍ରେମ କରୁଥିଲେ, ସେଇମାନେ ହିଁ ଜଣଙ୍କ ଠାରୁ ଆଉ ଜଣଙ୍କୁ ଦୂରେଇ ଯିବାକୁ ଲାଗିବେ, ବାହାନା ଖୋଜିବେ ଯେ ଜଣଙ୍କଠୁ କେମିତି ମୁଁ ଦୂରେଇ ଯିବି। ଏ ଗୋଟିଏ କଥା ତ ସତ ଯେ ଯିଏ ତୁମକୁ ପ୍ରକୃତରେ ପ୍ରେମ କରେ, ସେ ତୁମକୁ କେବେ ଛାଡ଼ିକି ତୁମଠାରୁ ଦୂରେଇ ଯିବନି, ତୁମ ଉପରେ କେବେ ରାଗ ଅଭିମାନ କରିବନି। ଆଉ ଯଦି ବି ରାଗ ଅଭିମାନ କରେ ନା, ତାହେଲେ ମିଛରେ ତୁମ ପାଖରେ ନାଟକ କରିବନି କି ବାହାନା କରିବନି। ଆଉ ଯଦି ବି କିଛି ସେମିତି ଛୋଟିଆ ମୋଟିଆ ଝଗଡ଼ା ହେଇଯାଏ ନା, ତାହେଲେ ସେଇ ଜଣକ ସରି କହି ନିଶ୍ଚିତ ଭାବରେ ଫେରିଆସିବ। ସବୁ ମଣିଷର ଜୀବନରେ ଟାଇମ୍ ଏମିତି ଥାଏ ଯେ କେବେ କାହା ସହ କିଛି ଦେବା ନେବା ନଥାଏ, ଆଉ ସେ ଏକା ହିଁ ଖୁସିରେ ରହିଥାଏ। ନା କେବେ ତା ଆତ୍ମାକୁ କଷ୍ଟ ହୁଏ, ନା ତା ଆଖି କେବେ କାନ୍ଦେ। ହେଲେ ଯେବେ ଜଣକୁ ଜଣେ ଧୋକା ଦେଇଦିଏ, ସେତେବେଳେ ତା ଦୁନିଆଟା ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥାଏ। ତାକୁ ଲାଗେ ସତେ ଯେମିତି ଆକାଶଟା ମୋ ଉପରେ ଖସି ପଡ଼ିଲା କି, ମୋ ପାଦ ତଳୁ ମାଟି ଖସିଗଲା କି। ତା ଆତ୍ମାକୁ ଭାରି କଷ୍ଟ ହୁଏ। ତା ଆଖିରୁ ଏତେ ଲୁହ ଝରେ ଯେ ଆଖି ସବୁଦିନ ପାଇଁ କାନ୍ଦିବା ଶିଖିଯାଏ। ପ୍ରେମ କଲାବେଳେ ଯେଉଁ ଆଖି କାନ୍ଦିବା କ'ଣ ଜାଣିନଥାଏ, ଧୋକା ଦେଲା ପରେ ସେ ଆଖି କାନ୍ଦିବା ଶିଖିଯାଏ। କାହିଁକି ନା ସେ କେବେ ତା ପ୍ରେମକୁ ହରାଇବାକୁ ଚାହିଁନଥାଏ। କିନ୍ତୁ ସେ କ'ଣ ଜାଣିଛି ଯେ ତା ସହ ଜଣେ ଟାଇମ୍ ପାସ୍ କରୁଥିଲା। ଯିଏ ତୁମକୁ କେବଳ ଟାଇମ୍ ପାସ୍ ପାଇଁ ପ୍ରେମ କରେ, ସେତେବେଳେ ଦେଖିବ ଯେ ତା'ର ବଡ଼ ପରିଚୟ ହେଇ ଗୋଟିଏ କଥା ହୋଇଥାଏ, ତାକୁ ତୁମର ଅଭିମାନର କିଛି ଫରକ ପଡ଼େ ନାହିଁ। ଯଦି କେବେ କିଛି ସେମିତି ଛୋଟିଆ ମୋଟିଆ ଝଗଡ଼ା ହେଇଯାଉଛି, ଆପଣ ଯଦି ତାଙ୍କ ଉପରେ ଅଭିମାନ କରୁଛନ୍ତି, ତାହେଲେ ସେ କେବେ ବୁଝେଇବେ ନାହିଁ। କାରଣ ତାଙ୍କୁ କିଛି ଫରକ ପଡ଼େନି ଆପଣ ରାଗିଲେ କି ନ ରାଗିଲେ। ସେ ଚାହୁଁଛନ୍ତି କେମିତି ଆପଣଙ୍କ ଠାରୁ ସେ ଦୂରେଇ ଯିବେ। କିମ୍ବା ତୁମେ ଯଦି ଗୋଟେ କିଛି କହିବ ଯେ ମୁଁ ତାଠୁ ଦୂରେଇ ଯିବି, ତାହେଲେ ତାଙ୍କୁ କିଛି ଫରକ ପଡ଼ିବନି, ହଁ ଦୂରେଇ ଯା ବୋଲି ସେ କହିବେ। ଆଉ ଯଦି ତୁମ ପ୍ରେମକୁ ମାନେ ବୁଝି ନପାରି ତୁମକୁ କନ୍ଦେଇକି ଯେଉଁ ଲୋକ ଶାନ୍ତିରେ ଶୋଇପାରୁଛି, ତେବେ ଭୁଲିଯାଅ ଯେ ସେ ତୁମକୁ ସଚ୍ଚା ପ୍ରେମ କରୁଛି। କାହିଁକି ନା ଯେ ସଚ୍ଚା ପ୍ରେମ କରନ୍ତି, ଯେ ହୃଦୟରୁ ଭଲ ପାଆନ୍ତି, ସେ କେବେ ତାଙ୍କ ସାଥୀକୁ କନ୍ଦେଇବାକୁ ଦିଅନ୍ତିନି, ମନକୁ ଆଘାତ ଲାଗିଲା ଭଳି କିଛି କଥା କୁହନ୍ତିନି, ତାଙ୍କ ପାଖରେ କେବେ ବାହାନା କରନ୍ତିନି। ଆଉ ଯେଉଁମାନେ ପ୍ରେମ କଲା ପରେ ଦୂରେଇ ଯିବାକୁ ଚେଷ୍ଟା କରନ୍ତି, ବହୁତ ବାହାନା କରନ୍ତି, ତୁମ ଆଖିରେ ଲୁହ ଦେଖି ସେମାନେ ଖୁସି ହେଇଥାନ୍ତି, ତୁମକୁ ସରି କହିବା ପରିବର୍ତ୍ତେ ତୁମକୁ ଦୋଷ ଦେଇଥାନ୍ତି, ସେଇ ପ୍ରେମଠାରୁ ଦୂରରେ ରହିବା ବହୁତ ଭଲ। ଆଉ ସେତେବେଳେ ବୁଝିଯିବେ ଯେ ସେ ମୋ ସହିତ ପ୍ରେମ କରୁନଥିଲା, ସେ ମୋ ସହିତ ଟାଇମ୍ ପାସ୍ କରୁଥିଲା। ଆପଣମାନେ ମୋର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ।